ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି 7 ତାରିଖ, ଗୁରୁବାର। ବହୁତ ଦିନ ହେଲା ନା ଭିଡ଼ିଓ କରିପାରୁନି। ଆମେ ଘରକୁ ସିଫ୍ଟ ହେଲୁ ବଢ଼ାପାଳରୁ ପରା। ତାପରେ ପୁଅର ସ୍କୁଲ ଖୋଲିଗଲା 1 ତାରିଖରୁ। ଏଠିକି ପଳେଇ ଆସିଲୁ ଆମେ ଦେବଗଡ଼। ଦେବଗଡ଼ରେ ପୁଅ ପଢ଼ୁଛି। ଆଉ ଏବେ ତାର ସ୍କୁଲ ଟାଇମ୍ ହେଇଗଲା ନା, ଆଉ ସିଏ ରେଡ଼ି ହେଉଛି। ତାର 6:30ରେ ସ୍କୁଲ ଅଛି। ମୁଁ ସକାଳୁ ଏଇଟା ରୁଟି ଆଉ ଭଜା ବନେଇ ଦେଇଛି। ତାପରେ ତାର ଟିଫିନ୍ ପାଇଁ ରୁଟି ଭଜା ନେବି କହିଲା ସେ, ତା ପାଇଁ ରୁଟି ଆଉ ଭଜା ବନେଇ ଦେଇଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛି ଆଉ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓ। ରହୁଛି। ଏବେ ପୁଅ ପାଇଁ ଖାଇବା ଟିକେ ରେଡ଼ି କରିବି। ସିଏ ଏବେ କ୍ଷୀର ଟିକେ ଆଉ ବିସ୍କୁଟ୍ ଖାଇବ। ଚାଲନ୍ତୁ, ରହୁଛି। ଆସିଲେ ପୁଣି ସ୍କୁଲରୁ କ'ଣ କ'ଣ କରୁଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି। ଏଇଟା ପୁଅ ଲାଗି ରୁଟି ଆଳୁ ଭଜା କରିଥିଲି, ସେ ସ୍କୁଲକୁ ଧରିକି ଯିବ। ଏଇଟା ତା ପାଇଁ ଟିଫିନ୍ ରେଡ଼ି କରୁଛି। ସେ ଦୁଇ ପଟ ରୁଟି ନେବ। ଦୁଇଟା ଦେଇଦେଲି ରୁଟି, ତାକୁ ବାହାର କରିଦେଲି। ଏଟା ପାଣି ବୋଟଲ, ରୁଟି, ଭଜା, ତା ଟିଫିନ୍ ରେଡ଼ି ହେଇଗଲା। ତାପରେ ଏଇଟା ପୁଅ ତାର ବହି ଖାତା ସବୁ ଭର୍ତ୍ତି କରିଛି, ତାର ମାସ୍କ ବାହାର କରିଛି ପିନ୍ଧିବା ପାଇଁ। ଆଉ ଏବେ ତାକୁ ସ୍କୁଲକୁ ନେଇଦେବି। ଏବେ ଏଇଟା ଆମେ ବାହାରି ଆସିଲୁ, ତଳକୁ ଆସିଲୁ। ଗାଡ଼ି ମୋର ବାହାର
ଟାଇମ୍ ହେଇଗଲା ନା 9:15। ଜଲ୍ଦି ଟିକେ ରୋଷେଇ କରିବି। ରୋଷେଇ କରିସାରିଲେ ପୁଅକୁ ପୁଣି 10:30ରେ ସ୍କୁଲକୁ ଆଣିଯିବି। ଆଉ ଏଇଟା ଗଧା ପଧା ସାରିକି ମୋର ଖିଆପିଆ ବି ସରିଗଲା ନା, ରୁଟି ଥିଲା ମୁଁ ଖାଇ ଦେଇଛି। ଆଉ ଏବେ ରୋଷେଇ କରିବି। ଆଜି ରୋଷେଇରେ କ'ଣ କରୁଛି ସେଟା ଦେଖାଉଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବି। ଜଲ୍ଦି ରୋଷେଇ କରିଦେବି। ଆଜି ପଖାଳ ଅଛି, ପଖାଳ ଖାଇବୁ, ତାପରେ କ'ଣ କରିବା। ଆଉ ଚାଲନ୍ତୁ, ଆଜି ରୋଷେଇର କ'ଣ ହେଉଛି। ଆଜି ରୋଷେଇରେ ବଡ଼ି ଫୁଲେଇବି ଭାବୁଛି। ଆଉ ଏଇଟା ବଡ଼ି କରିବି, ଶାଗ ଅଣା ହେଇଛି, ଶାଗ କରିବି, ଛୁଇଁ ଅଛି, ଛୁଇଁ ବି ଭାଜିବି।
ଏବେ ଏଇଟା ଛୁଇଁ କାଟି ଦେଇଛି ଆଉ ଶାଗ ବି ଧୋଇକି ତାକୁ ରେଡ଼ି କରିକି ରଖିଦେଇଛି। ତାପରେ ଏଇଟା ଆଜି କରିବି ବଡ଼ି ଫୁଲା। ବଡ଼ିକି ତେଲରେ ଭାଜି ଦେଉଛି, ଟିକେ ଲାଲ ହେବା ତକ ଭାଜିଦେବି। ତାପରେ ଏପଟେ ଗୋଟେ ତାୱା ବସେଇଛି, ସେଠି ତେଲ ଜିରା ପକାଇଦେଲି, ପିଆଜ ବି କାଟିଥିଲି, ପିଆଜ ପକାଇଦେଲି। ତାପରେ ତାକୁ ଟିକେ ଲାଲ ହେବା ତକ ଭାଜିଦେବି। ଭଜା ହେଇଗଲା ପରେ ମୁଁ ମସଲା ବାଟିକି ରଖିଥିଲି, ଅଦା, ପିଆଜ, ରସୁଣ, ଜିରା ସବୁ ଏକାଠି ବାଟି ଦେଇଥିଲି, ତାକୁ ଲଗେଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବି। ତାପରେ ଏଇଟା ମୁଁ ଟିକେ ମିଟ୍ ମସଲା ପକାଇ ଦେଉଛି। ଟିକେ ପାଣି ଦେଇଦେଲି ମସଲାଟା ସିଝିବା ପାଇଁ। ତାପରେ ମସଲାଟା ସିଝିଗଲା ପରେ ମୁଁ ସେଠି ଟିକେ ଟମାଟୋ ବି ପକାଇଦେବି। ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଲି। ତାପରେ ଏବେ ମୁଁ ଟମାଟୋ ଗୋଟେ କାଟିଛି, ତାକୁ ବି ପକାଇବି। ଟମାଟୋଟା ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଏପଟେ ମୁଁ ଛୁଇଁ କାଟିଥିଲି, ଛୁଇଁକୁ ସୋରିଷ ବଟା ଦେଇକି ତାକୁ ଭାଜିବି। ତାକୁ ଗୋଳେଇ ଗୋଳା ଦେଲି, ଲୁଣ ହଳଦୀ ଦେଇଦେବି ଆଉ ପାଣି ଟିକେ ଦେଇଦେବି, ତାକୁ ସିଝେଇଦେବି ଟିକେ। ସେପଟେ ମୋର ମସଲା ବି ସିଝୁଛି। ସେପଟେ ଟମାଟୋଟା ସିଝିଗଲା ପରେ ବଡ଼ି ଟିକେ ପାଣି ଦେଇଦେବି, ତାପରେ ବଡ଼ିକି ଲଗେଇବି। ଏପଟେ ମୁଁ ଛୁଇଁ ଲାଗି ଗ୍ୟାସଟା ଅନ୍ କରିଦେଲି, ଛୁଇଁ ଭଜା ବସାଇବା ପାଇଁ। ଛୁଇଁକି ଟିକେ ସିଝେଇଦେବି। ଇଆଡ଼େ ମୋର ମସଲା କଷା ବି ହେଇଗଲା ନା, ଟମାଟୋଟା ସିଝିଗଲା। ତାପରେ ମୁଁ ଟିକେ ପାଣି ପକାଇଦେଲି। ଟିକେ ପାଣି ଦେଇକି ତାକୁ ଫୁଟିବା ଲାଗି ଛାଡ଼ିଦେବି।
ଏବେ ବଡ଼ି ସବୁ ଲାଲ ହେଇଛି, ଲାଲ କରିକି ରଖିଦେଇଛି, ତାକୁ ଏବେ ଲଗେଇଦେବି। ଏପଟ ସେପଟ ଚଲେଇକି ଟିକେ ଘୋଡ଼େଇ ଦେବି। ତାପରେ ସେ ମସଲାଟା ଫୁଟିକି ବଡ଼ିରେ, ମାନେ ବଡ଼ି ସାଙ୍ଗରେ ଫୁଟିଯିବ ଟିକେ। ଫୁଟିଗଲା ପରେ ସେ ଶୁଖସୁକା ହେଇଯିବ, ପୁରା ପାଣିଟା ମରିଯିବ। ମରିଗଲା ପରେ ମାନେ ପୁରା ଶୁଖା, ତାକୁ ଭାଜିଦେବି। ତାପରେ ରେଡ଼ି ହେଇଗଲା ଆମର ବଡ଼ି ଫୁଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର ବଡ଼ି ଫୁଲା। ଆଉ ଖାଇଲେ ବି ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ସମସ୍ତେ ଆମେ ଖାଇବା ପାଇଁ ଭଲ ପାଉ ବଡ଼ି ଫୁଲା। ଆପଣମାନେ କେମିତି କ'ଣ କରନ୍ତି କହିବେ। ଆଉ ମୁଁ ଏମିତି ବଡ଼ି ଫୁଲା କରେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ ଖାଇବା ପାଇଁ। ଯେହେତୁ ଆଜି ସ୍ପେଶିଆଲ୍ ପଖାଳ ସାଙ୍ଗରେ ବଡ଼ି ଫୁଲା ହେଇଛି ଆମର। ଏପଟେ ମୋର ଛୁଇଁ ବି ସିଝି ଆସିଲା ନା, ଆଉ ଟିକେ ପାଣିଟା ମରିଯିବ। ତାପରେ ଏପଟେ ଛୁଇଁ ପାଇଁ ଏଇଟା ତେଲ ତାୱାରେ ବସେଇକି ଛୁଇଁକି ଭାଜି ଦେଉଛି। ସେ କଡ଼େଇଟା ପୁଣି ଧୋଇକି ସେଥିରେ ଶାଗ ବି କରିଦେବି। ଆଜି ଲେଉଟିଆ ଶାଗ ଅଣା ହେଇଥିଲା, ଲେଉଟିଆ ଶାଗ ବି କରିଦେବି। ଏପଟେ ଶାଗ ପାଇଁ ଏଇଟା ପିଆଜ ଭାଜି ଦେଉଛି। ତାପରେ ମୋର ଇଆଡ଼େ ଛୁଇଁ ଭଜା ବି ଟିକେ ହେଇ ଆସିଲାଣି। ଶାଗ ଚଲେଇ ଦେଉଛି, ଛୁଇଁ ଭଜା ବି ଚଲେଇ ଦେଉଛି, ଦୁଇ ପଟେ କାମ ହେଇଯାଉଛି। ରେଡ଼ି ହେଇଗଲା ଆମର ଛୁଇଁ ଭଜା ଆଉ ଶାଗ ଭଜା, ବଡ଼ି ଫୁଲା।
ଏବେ ରୋଷେଇ କରିସାରିଲି ଆଉ ବହୁତ ଜୋରରେ ଗରମ ବି ହେଉଛି। ତାପରେ ଯାଉଛି ଏବେ ପୁଅକୁ ସ୍କୁଲକୁ ଆଣିଯିବି। ରୋଷେଇବାସ ବି ସରିଲା। ପୁଅକୁ ଧରିକି ଏବେ ସ୍କୁଲରୁ ଆସିଲେ।
ଏବେ ସ୍କୁଲରୁ ପହଞ୍ଚିଲା ପରେ ପୁଅ ତାର ବହିପତ୍ର ସବୁ ରଖି ରୁଖା ଦେଉଛି। ତାପରେ ପାଣି ବୋଟଲ, ଟିଫିନ୍ ବକ୍ସ ବି ନେଇକି ରଖିଦେଲା। ତାପରେ ଗଧା ପଧା କଲା ପୁଅ, ଟିକେ ଗାଧି ଟିକେ ବସିଲା ଫ୍ୟାନ୍ ତଳେ। ତାପରେ ଗାଧିକି ଆସିଲା। ଗାଧିକି ଆସିଲା ପରେ ଆମେ ଦୁଇ ଜଣ ଯାକ ବସିକି ଖାଉଛୁ ପଖାଳ, ଛୁଇଁ ଭଜା ଆଉ ବଡ଼ି ଫୁଲା, ଶାଗ ଭଜା ହେଇଥିଲା ଆଜି। ଏଇଟା ଖାଇ ପିଇ ସାରିଲେ, ମୁଁ ଖାଇସାରିଲି। ପୁଅ ଏବେ ଛୁଇଁ ବସିକି ଚାବୁଛି ବସିକି। ଛୁଇଁ ଭଜା ହେଇଥିଲା ଆମର, ଖାଇବାଟା ପୁରା ଘଣ୍ଟାଟେ ଲାଗେ। ଏଇଟା ସନ୍ଧ୍ୟା ବେଳର ଭିଡ଼ିଓ। ଏଇଟା 8ଟା ବେଳେ ପୁଅକୁ ଟ୍ୟୁସନ୍ରୁ ଧରିକି ଆସିଲା ବେଳେ ପେଟିସ୍ ଆଉ ସିଙ୍ଗଡ଼ା ନେଇକି ଆସିଥିଲୁ ଖାଇବା ପାଇଁ। ଏଇଟା ପୁଅ ତା ପାଇଁ ବାହାର କରୁଛି ଖାଇବା ଲାଗି, ଆଉ ମୁଇଁ ମୋର ସିଙ୍ଗଡ଼ା ଖାଇବି, ସେ ପେଟିସ୍ ଖାଇବ।
ଏବେ ଟାଇମ୍ 8ଟା 15 ହେଇଗଲା ନା। ପୁଅର ଟ୍ୟୁସନ୍ ଥିଲା 8 ବଜେ, ତାର ସରିଲା। ତାକୁ ନେଇକି ଏବେ ଆସିଲି। ଆଉ ମାର୍କେଟରୁ ଆସିଲା ବେଳେ ଆଣିଦେଇଛି ତା ପାଇଁ ପେଟିସ୍, ଆମ ପାଇଁ ସିଙ୍ଗଡ଼ା ନେଇକି ପଳେଇ ଆସିଛୁ, ଏବେ ଖାଇବୁ। ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି, ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ମୋର ଭିଡ଼ିଓରେ ନୂଆ ବି ଯୋଡ଼ି ହୋଇଛନ୍ତି, ଆପଣମାନେ ବି ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।